ନମସ୍କାର ସାଙ୍ଗମାନେ, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଦ ବେଷ୍ଟ ଟେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ନେଇ ଆସିଛି ଓଡ଼ିଆ ଗ୍ରାମାରର ଆଉ ଗୋଟେ ସେସନ୍। ସମସ୍ତେ ଜଲ୍ଦି ଜଲ୍ଦି ଜଏନ୍ କରିନିଅନ୍ତୁ। ଆଉ ଏଇଟା RI, Amin, ICDS supervisor, GT, junior teacher ପାଇଁ ମଧ୍ୟ ଏଇଟା ସମାନ ଉପଯୋଗୀ ହେବ। ଚାଲ ଷ୍ଟାର୍ଟ କରିବା। ଆଜି ମୁଁ ନେଇ ଆସିଛି ବିଶେଷଣ। ବିଶେଷଣ କହିଲେ କ'ଣ ବୁଝ, ଆସନ୍ତୁ ଦେଖିବା। ବିଶେଷଣ କହିଲେ ଛାଡ଼, ମୁଁ ଫାଷ୍ଟ ସେଣ୍ଟେନ୍ସ ପଢ଼ୁଛି, ତାପରେ ବୁଝେଇଦେବି। ସାଧୁ ଲୋକ ସବୁଠାରୁ ସମ୍ମାନ ପାଏ। ସେକେଣ୍ଡ ଅଛି, ଚିରା ମଇଳା ପୋଷାକ ପିନ୍ଧ ନାହିଁ। ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ। ବାପା ଦିନକୁ ଲିଟରେ ଦୁଧ ପିଅନ୍ତି। ଶାଶ୍ୱତୀ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ହେଲା, ଉପର ବାକ୍ୟ ଗୁଡ଼ିକରେ ଥିବା ସାଧୁ ପଦଟି ଲୋକର ଗୋଟେ ଗୁଣ, ଚିରା ମଇଳା ପୋଷାକର ଅବସ୍ଥାକୁ ବୁଝାଉଛି, 100 ଟଙ୍କାର ସଂଖ୍ୟାଟି ବୁଝାଉଛି, ଲିଟରେ ଦୁଧ ପରିମାଣକୁ ବୁଝାଉଛି, ସପ୍ତମ ଶ୍ରେଣୀର ନିର୍ଦ୍ଦିଷ୍ଟତା ପ୍ରକାଶ କରୁଛି। ହେଲା, ଆଚ୍ଛା, ଏଥିରୁ ଜଣାଗଲା ଯେ ଯେଉଁ ପଦ ଅନ୍ୟର ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ଦେଖ, ସାଧୁ ଲୋକ ସବୁଠାରୁ ସମ୍ମାନ ପାଏ। ଲୋକ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ କିଏ ଦେଲା? ସାଧୁ। ମୁଁ କହିପାରିବି ଚୋର ଲୋକ, ଲୋକଟା ଚୋର, ସାଧୁ ଲୋକ, ଭଲ ଲୋକ, ଖରାପ ଲୋକ। ହେଲେ ଲୋକ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେଲା, ଲୋକଟି ବିଷୟରେ ଜଣାଉଛି ଲୋକଟା କେମିତିଆ, ସାଧୁ ଲୋକ। ତାପରେ ଚିରା ମଇଳା ପୋଷାକ ପିନ୍ଧେ ନାହିଁ। ପୋଷାକ ଆମେ ନର୍ମାଲ କହିବା ପୋଷାକ। ପୋଷାକ କହିଲେ କିଛି ଜଣାପଡ଼ୁଛି, ସଫା କି ଅସନା କି ଠିକ୍ ଠାକ୍ ଅଛି କି ସୁନ୍ଦର ଦେଖାଯାଉଛି। ଚିରା ମଇଳା କହିଲେ କ'ଣ? ପୋଷାକର ଏକ୍ସଟ୍ରା ଇନଫର୍ମେସନ୍ ଦେଲା। ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ। ପ୍ରିୟଦର୍ଶୀ କେତେ ବୃତ୍ତି ପାଏ ଆମେ ଜାଣିଛେ କେତେ? ଆମେ ଯଦି କହିବା ପ୍ରିୟଦର୍ଶୀ ମାସକୁ ଟଙ୍କା ଦରମା ପାଏ, ତାହେଲେ ଆମେ ଜାଣିପାରିବାନି ସେ କେତେ ଟଙ୍କା ପାଏ। ଟଙ୍କାର ଏକ୍ସଟ୍ରା ଇନଫର୍ମେସନ୍ କିଏ ଦେଲା? 100 ଦେଲା। 100 ଟଙ୍କା, 200 ଟଙ୍କା, 300 ଟଙ୍କା। ଖାଲି ଟଙ୍କା କହିଲେ ଆମେ ଜାଣିପାରିବାନି କେତେ ଟଙ୍କା। ସେଥିପାଇଁ 100, 200, 300 ଟଙ୍କାଟା 2 ଟଙ୍କା କହିଲେ ଟଙ୍କାର ଏକ୍ସଟ୍ରା ଇନଫର୍ମେସନ୍ ଦେଲା। ବାପା ଦିନକୁ ଲିଟର ଦୁଧ ପିଅନ୍ତି, ସେମିତି କେତେ କ୍ଷୀର ପିଅନ୍ତି, କ୍ଷୀରର ପରିମାଣକୁ କିଏ ବୁଝାଉଛି? ଲିଟରେ। ଶାଶ୍ୱତୀ ସପ୍ତମ ଶ୍ରେଣୀରେ ପଢ଼େ। ଶାଶ୍ୱତୀ ସ୍କୁଲ ଯାଏ ଆମେ ଜାଣିଛୁ, କିନ୍ତୁ କେଉଁ ଶ୍ରେଣୀରେ ପଢ଼େ? ସପ୍ତମ ଶ୍ରେଣୀରେ ପଢ଼େ। ତାହେଲେ ଶାଶ୍ୱତୀର ପାଠପଢ଼ାର ଏକ୍ସଟ୍ରା ଇନଫର୍ମେସନ୍ ଦେଲା ସପ୍ତମ। ହେଲା, ତାହେଲେ ଏଠି ସାଧୁ, ମଇଳା, ଚିରା, 100 ଟଙ୍କା, ଲିଟରେ, ସପ୍ତମ, ଏସବୁ ହେଉଛି ବିଶେଷଣ। ଯିଏ ନାଉନ୍ର ଏକ୍ସଟ୍ରା ଇନଫର୍ମେସନ୍ ଦିଏ ତାକୁ କ'ଣ କୁହାଯାଏ? ଆଡ଼ଜେକ୍ଟିଭ୍ କୁହାଯାଏ। ସେମିତି ବିଶେଷ୍ୟର ଏକ୍ସଟ୍ରା ଇନଫର୍ମେସନ୍ ଯିଏ ଦେବ ସିଏ ହେଉଛି ବିଶେଷଣ। ହେଲା, କେହି ବି କନଫ୍ୟୁଜ୍ ହେବନି। ମୋତେ ସମସ୍ତେ କ୍ୱେରିଜ୍ କମେଣ୍ଟ ବକ୍ସରେ ଜଣାଇବ ଯଦି ନ ବୁଝିପାରୁଛ। ହେଲା, ଏଥିରୁ ଜଣାଗଲା ଯେ ଯେଉଁ ପଦ ଅନ୍ୟର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତା ପ୍ରକାଶ କରେ ତାକୁ ବିଶେଷଣ ପଦ କୁହାଯାଏ। ଏଣୁ ବାକ୍ୟ ଗୁଡ଼ିକରେ ଥିବା ସାଧୁ, ଚିରା, ମଇଳା, 100, ଲିଟର, ସପ୍ତମ ପଦ ଗୁଡ଼ିକ ବିଶେଷଣ ପଦ। ମୁଁ ସେ ଜିନିଷ ହିଁ କହିଲି, ଏଇଟା ହିଁ ସେଇଟା ଲେଖା ହେଇଛି। ହେଲା, ତାପରେ ଦେଖ, ବିଶେଷଣ କେତେ ପ୍ରକାରର? ମୁଖ୍ୟତଃ ବିଶେଷଣ ପଦକୁ ନାମ ଭାବ ଦୃଷ୍ଟିରୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ନାମ ବିଶେଷଣ ଆଉ ଗୋଟେ ହେଲା ଭାବ ବିଶେଷଣ। ନାମ ବିଶେଷଣ କହିଲେ କ'ଣ ବୁଝ, ଦେଖିବା ଆମେ। ବିଶେଷ୍ୟ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ କୁହାଯାଏ। ବିଶେଷ୍ୟ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ, ମୁଁ କହିଲି ଯେମିତି ବିଶେଷ୍ୟ ଆଉ ସର୍ବନାମର ଏକ୍ସଟ୍ରା, ସର୍ବନାମ କାହା ବଦଳରେ ବସେ? ବିଶେଷ୍ୟ ବଦଳରେ ବସେ। ତ ବିଶେଷ୍ୟ ସେ ବହୁତ ଭଲ ପିଲା, ମୁଁ ଯଦି କହିବି ସେ ବହୁତ ଭଲ ପିଲା, ତାହେଲେ ତାର ସେର ଏକ୍ସଟ୍ରା ଇନଫର୍ମେସନ୍ ଭଲ ଦେଲା, ବହୁତ ଭଲ। ବହୁତ ଭଲ କଥା ମୁଁ ପରେ କହିବି, ଫାଷ୍ଟ କହିଦେଉଛି ସେ ଭଲ ପିଲାଟେ। ସେର ଇନଫର୍ମେସନ୍ କିଏ ଦେଲା? ଭଲ। ତ ଭଲ ହେଲା ସର୍ବନାମର ବିଶେଷଣ। ହେଲା, ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ ନାମରେ ନାମ ବିଶେଷଣ ଅନ୍ତର୍ଗତ। ଆଚ୍ଛା, ବିଶେଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଦୁଇ ଭାଗରେ ବିଶେଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ହେଲା, କିନ୍ତୁ ସେ ଦୁଇ ଭାଗକୁ ବି ଆହୁରି ଭାଗରେ ବିଭକ୍ତ କରାଯାଇଛି। ସେମିତି ନାମ ବିଶେଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ। ହେଲା, ନାମ ବିଶେଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟ ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ। ସେମିତି ଭାବ ବିଶେଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କୁହାଯାଏ। ବିଶେଷଣ ଅବ୍ୟୟ ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦ ମଧ୍ୟ ଭାବ ବିଶେଷଣର ଅନ୍ତର୍ଗତ। ଚାଲ, ନେକ୍ସଟ ମୁଁ କହିବି, ଭଲସେ ବୁଝେଇଦେବି। କାର୍ଯ୍ୟ ଅବସ୍ଥିତି ଦୃଷ୍ଟିରୁ ବିଶେଷଣ ପଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଏ। ସେସବୁ ନିମ୍ନରେ ଆଲୋଚନା କରାଯାଇଛି। ଦେଖିବା, ଗୁଣବାଚକ ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ତାକୁ ଗୁଣବାଚକ ବିଶେଷଣ କୁହାଯାଏ। ଏହାକୁ ମଧ୍ୟ ବିଶେଷ୍ୟର ବିଶେଷଣ ମଧ୍ୟ କୁହାଯାଏ। ଗୁଣବାଚକ କ'ଣ? ଗୋଟେ ଲୋକର ଯଦି ଗୁଣକୁ ବୁଝେଇଲା, ପୋଷାକର ଗୁଣ ମାନେ ମଇଳା, ସଫା, ସିଏ ବି ଗୋଟେ ପ୍ରକାର ଗୁଣ, ପୋଷାକର ଗୋଟେ ପ୍ରକାର ଗୁଣ। ଯେମିତି ଏକ୍ଜାମ୍ପଲ୍ ଦେଖ, ରକ୍ତ ମନ୍ଦାର, ମଧୁର ବଚନ, ମହତ୍ ଜନ, ନୀଳନୟନ, ପଣ୍ଡିତ ଲୋକ, ଦୟାଳୁ ରାଜା, ବିକାଶଶୀଳ ରାଷ୍ଟ୍ର, ଜନପ୍ରିୟ ନେତା, ମିଥ୍ୟାବାଦୀ ମଣିଷ, ଭୋକିଲା କୁକୁର, ଏସବୁ। ମନ୍ଦାର ହେଲା ରକ୍ତ, ବଚନ କେଉଁ ପ୍ରକାର? ମଧୁର କି କଡ଼ା ବଚନ। ସେମିତି ଯାହା ବିଶେଷ୍ୟର ଏକ୍ସଟ୍ରା ଇନଫର୍ମେସନ୍ ଯିଏ ଦେଲା, ସିଏ ହେଲା ବିଶେଷଣ, ଆଉ ତାକୁ ଆମେ ବିଶେଷ୍ୟର ବିଶେଷଣ କହିବା, ହେଲା। ସେକେଣ୍ଡ, ଅବସ୍ଥାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଏ, ତାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଯଥା ଦୁର୍ବଳ ଶରୀର, ଅସୁସ୍ଥ ମନ, ଭଙ୍ଗା ଦେଉଳ, କୋହଲା ପାଗ, ମେଘୁଆ ଆକାଶ, ବେଗବତୀ ନଦୀ, କାଦୁଆ ରାସ୍ତା, ଶୁଖିଲା ଜମି, ପାଣିଆ ଡାଲି, ତଟକା ଶାଗ, ସଜ ପରିବା। ଅବସ୍ଥା କ'ଣ? ଗୋଟେ ମଣିଷର ଅବସ୍ଥାକୁ ବୁଝେଇବା, ଗୋଟେ ଜିନିଷର ଅବସ୍ଥାକୁ ବୁଝେଇଲା। ବରଫ, ପାଣି ବରଫ ଅବସ୍ଥାରେ ଅଛି, ପାଣିର ଅବସ୍ଥାକୁ ବୁଝେଇଲା ବରଫ, ବାଷ୍ପ। ସେମିତି ଅସୁସ୍ଥ ମନ ଅବସ୍ଥାକୁ ବୁଝେଇଲା, ଭଙ୍ଗା ଦେଉଳ, ଦେଉଳର ଅବସ୍ଥାକୁ ବୁଝେଇଲା, ଭଙ୍ଗା କି ଠିକ୍ଠାକ୍ ଅଛି, ହେଲା, ତାକୁ ଆମେ କହିବା ଅବସ୍ଥାବାଚକ ବିଶେଷଣ। କଳା କେତେକ ବିଶେଷଣ ପଦ ଗୁଣବାଚକ କି ଅବସ୍ଥାବାଚକ ବିଶେଷଣ ତାହା ନିର୍ଣ୍ଣୟ କରିବାରେ ସନ୍ଦେହ ହୁଏ, ଯଥା ଅନ୍ଧାର, ହତାଶ, କଠିନ, ମୁକ୍ତ, ଅସମ୍ପୂର୍ଣ୍ଣ, ସ୍ୱାଧୀନ, ନୂଆ, ଉତ୍ସାହୀ ଇତ୍ୟାଦି। ଏଣୁ ଉଭୟ ପ୍ରକାର କେହି କେହି ଗୁଣବାଚକ ବିଶେଷଣ ରୂପେ ଗ୍ରହଣ କରିଥାନ୍ତି, ହେଲା। ତାପରେ ଆସିଲା ସଂଖ୍ୟାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ, ତାହାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ସଂଖ୍ୟା ତୁମେ ଆରାମସେ ବୁଝିପାରିବ ଏଇଟା ସଂଖ୍ୟାବାଚକ। ଗୋଟିଏ ଚକୋଲେଟ୍, ଗୋଟିଏ କାହାକୁ ବୁଝେଇଲା? ଚକୋଲେଟ୍ର ପରିମାଣକୁ ବୁଝେଇଲା। ତାହେଲେ ଏଇଟା ହେଲା ପରିମାଣବାଚକ, ବା ଏଇଟା ପରିମାଣ ମୁଁ କହିଦେଲି, ସଂଖ୍ୟାବାଚକ ହେଲା। 12 ମାସରେ 13 ଯାତ୍ରା, ଓଡ଼ିଶା ବିଧାନସଭାର 147 ବିଧାୟକ ଅଛନ୍ତି, ସହସ୍ର ଦେବାଳୟ, ଅଗଣିତ ତାରକା, ଏସବୁ ସଂଖ୍ୟାକୁ ଗୋଟେ ପ୍ରକାର ସଂଖ୍ୟାକୁ ବୁଝାଉଛି, ତ ଏଇଟା ହେଲା ସଂଖ୍ୟାବାଚକ ବିଶେଷଣ। 12, 13, ସହସ୍ର, ଅଗଣିତ, ଅସଂଖ୍ୟ, ମାସ, ଯାତ୍ରା, ଏଇସବୁ ହେଉଛି ଗୋଟେ ପ୍ରକାରର ସଂଖ୍ୟାବାଚକ ବିଶେଷଣ ପଦ। ଆଜି ଏତିକି ପଢ଼ିବା ନା ଆଉ ପଢ଼ିବା? ହଁ, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ତାହେଲେ ଆମେ ଆଉ କମ୍ପ୍ଲିଟ୍ କରିବା, ଆଉ ମୁଁ MCQ ସରିଗଲା ପରେ ବିଷୟଟି ନେଇକି ଆସିବି। Thank you ସମସ୍ତଙ୍କୁ ମୋତେ ଲାଷ୍ଟ ପର୍ଯ୍ୟନ୍ତ କୋଅପରେଟ୍ କରିଥିବାରୁ। ସମସ୍ତେ ଲାଇକ୍, ସେୟାର କରିଦେବ ଚ୍ୟାନେଲକୁ, ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। Thank you everyone.